ଗଞ୍ଜେଇର ହବ୍ ପାଲଟିଛି ଓଡ଼ିଶା। 12ଟି ଜିଲ୍ଲାରେ ହେଉଛି ବେଆଇନ ଗଞ୍ଜେଇ ଚାଷ। 7ଟି ରାଜ୍ୟକୁ ହେଉଛି ନିଶା ଚାଲାଣ। ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ପଞ୍ଜାବ, କେରଳ, କର୍ଣ୍ଣାଟକ ଓ ଦିଲ୍ଲୀ। ଓଡ଼ିଶାରୁ ମେଲିଛି ନିଶାର ମାୟାଜାଲ। ରାଜ୍ୟରେ ହେକ୍ଟର ହେକ୍ଟର ଜଙ୍ଗଲ ଜମିରେ ବେଆଇନ ଭାବେ ଗଞ୍ଜେଇ ଚାଷ ହେଉଛି। ଅବକାରୀ ବିଭାଗ ଓ ପୋଲିସର ଆଖି ଆଢୁଆଳରେ ଟ୍ରେନ୍, ଟ୍ରକ୍, କଣ୍ଟେନର ଓ ବୋଲେରୋ ଯୋଗେ ହେଉଛି ଚାଲାଣ। ଓଡ଼ିଶାର ଗଞ୍ଜେଇ ଚାରିଗୁଣା ଅଧିକ ଦାମରେ ବାହାର ରାଜ୍ୟରେ ବିକ୍ରି ହେଉଥିବାରୁ ବେକାର ଯୁବକ ଏଥିରେ ସାମିଲ ହେଉଛନ୍ତି।
ଭାରତବର୍ଷର ସବୁଠାରୁ ଅଧିକା ଗଞ୍ଜେଇ ଚାଷ ଓଡ଼ିଶା ଏବଂ ମଣିପୁର ଅଞ୍ଚଳରେ ହେଇଥାଏ। ଏବଂ ଏଇ ଯେଉଁ ଚାଷ ଚାଲିଛି, ୟାକୁ ଯେଉଁ ଆମର ଯେଉଁ ଦକ୍ଷିଣ ଓଡ଼ିଶା ଅଛି, ଯେଉଁଟା କହିଲି ମାଲକାନଗିରି, ରାୟଗଡ଼ା, ଏସବୁ କୋରାପୁଟ, ଏ ଅଞ୍ଚଳରେ, ସେ ଅଞ୍ଚଳରେ ସେଠି ନକ୍ସଲମାନେ ବି ସେ ଗଞ୍ଜେଇ ଚାଷରୁ ହିଁ ତାଙ୍କର ଫାଇନାନ୍ସ ନେଇଥାନ୍ତି। ଏବଂ ଇଏ ଗୋଟେ ବଡ଼ ନେଟୱାର୍କ ଓଡ଼ିଶାରେ ଚାଲିଛି, ସାରା ଭାରତବର୍ଷରେ ଇଏ ଗଞ୍ଜେଇ ଯୋଗାଉଛି।
ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ତଥ୍ୟ ଅନୁସାରେ 2018ରେ ରାଜ୍ୟରେ 40,000 କେଜି ଗଞ୍ଜେଇ ଜବତ ହୋଇଥିଲା। 2019ରେ 44,000 କେଜି ଓ 2020 ଜାନୁଆରୀ 1ରୁ ସେପ୍ଟେମ୍ବର 1 ମଧ୍ୟରେ ପ୍ରାୟ 25,000 କେଜି ଗଞ୍ଜେଇ ଜବତ ହୋଇଛି। ମାଓ ଉପଦ୍ରୁତ ଅଞ୍ଚଳରେ ଅବାଧ ଭାବେ ଚାଲିଛି ଚାଷ। ନିଶା ମାଫିଆ ମାଓବାଦୀଙ୍କୁ ଫଣ୍ଡିଂ କରି ଚୋରା ଗଞ୍ଜେଇ ଚାଷକୁ ପ୍ରୋତ୍ସାହନ ଦେଉଛନ୍ତି।
ମାଓବାଦୀମାନେ ଏଇଟା ଗୋଟେ ଯେହେତୁ ଲାଭଜନକ ବ୍ୟବସାୟ, ତେଣୁ ସେମାନଙ୍କର ପ୍ରତ୍ୟକ୍ଷ ବା ପରୋକ୍ଷ ସହାୟତାରେ ହିଁ ଏଇଟା ଚାଲିଥାଏ। ଯେଉଁମାନେ ଏଠି ଗଞ୍ଜେଇ ବ୍ୟବସାୟରେ ପଇସା ଖର୍ଚ୍ଚେଇଥାନ୍ତି, ଗଞ୍ଜେଇ ଗଛଠୁ ଆରମ୍ଭ କରି ଉତ୍ପାଦନ ଯାଏ, ଏ ସମସ୍ତଙ୍କର ସେଇ ମାଓବାଦୀଙ୍କ ସହାୟତାରେ ମଧ୍ୟ ହେଇଥାଏ। ଯେହେତୁ ଏଠି ଅବକାରୀ ବିଭାଗ ଓ ପୋଲିସ ବିଭାଗ ଭିତରେ ଗୋଟେ ସାମଞ୍ଜସ୍ୟ ରହୁନି ବା ଗୋଟେ ସେମାନେ ଏକାଠି ଆକୁ ଦମନ କରିବା ପାଇଁ, ରୋକିବା ପାଇଁ ମଧ୍ୟ ଚେଷ୍ଟା କରାଯାଉନି।
ରାଜ୍ୟରେ ବଢୁଛି ଚୋରା ଗଞ୍ଜେଇ କାରବାର, ଆଉ ନିଶା ନେଟୱାର୍କରେ ଛନ୍ଦି ହେଉଛନ୍ତି ଯୁବପିଢ଼ି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାମଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।